ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ବାବା ତିନାଦେବ। ତ ଆମେ ଆସିକି ପହଞ୍ଚି ଗଲୁଣି ଡମଣାରେ। ଆଉ ଡମଣାରେ ବୋଇଲେ ଆମେ ଦିନ ସକାଳ 7ଟା 8ଟା ଭିତରେ ଆସିକି ପହଞ୍ଚି ଗଲୁଣି। ଆଉ ବର୍ତ୍ତମାନ ଆମେ ଏବେ ଯାଉଛୁ ଖାଇବାକୁ। ଆଉ ନାଇଁ ନାଇଁ, ଖାଇବାକୁ ନା, ଆଗ ଗାଧେଇବାକୁ। ଗାଧେଇ ସାରିଲା ପରେ ଖାଇବୁ। ଆଉ କ'ଣ କହିବି, ଆଜି ତ ଇନ୍ଦ୍ର ଦେବତା ଆମର ଡମଣାରେ। ଗଲା କାଲି ହେଇଥିଲା ନଡ଼ିଆଳି, ଆମର ନଡ଼ିଆଳିର କାଳି ଦହନ, କାଳିୟ ଦହନ ହେଉଥିଲା। ଆଉ ସମସ୍ତେ କଳାକାରମାନେ ଗାଧେଇବାକୁ ବର୍ତ୍ତମାନ ଯାଉଛନ୍ତି। ହୋମ ଯଜ୍ଞ ଚାଲିଛି। ଗାଧେଇକି ଆସିଲେ ଆମେ ଖାଇବୁ। ଖାଇସାରିକି ପେଣ୍ଟିଂ ଆରମ୍ଭ ହେବ। ଲେଟ୍ ହେଲାଣି, ଆଉ ଡେରି କରନି। ଦେଖନ୍ତୁ କ'ଣ କ'ଣ କରୁଛୁ, ପ୍ରୋସିଜର ଟିକେ। ସୋ ଏବେ ତ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି ଆଉ ସମୟ ପାଖାପାଖି 6ଟା ପରେ ହେଇଗଲାଣି। ଆଉ ଦେଖନ୍ତୁ ଡମଣାରେ ଲୋକ କିପରି ହାଉସଫୁଲ୍ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଦେଖିବା। ତ ଏବେ ଦେଖନ୍ତୁ, ଆମର ବଗ ଭାଇ ରାହୁଲ ଆଉ ଟିକି ଭାଇ ସିନ୍ରୁ ପଳେଇ ଆସନ୍ତି। ଆଉ ଆଜି ତ ଡମଣାରେ ପୁରା ହାଉସଫୁଲ୍, ପ୍ରବଳ ଲୋକ ଆଉ ସମସ୍ତଙ୍କର ବହୁତ ଭଲ ପାଇବା ଆମ ପାର୍ଟି ପ୍ରତି। ଆଉ ଆସନ୍ତୁ, ପ୍ରଥମେ ଆମେ ଟିକି ଭାଇକି ପଚାରିବା, ଆଜି ଟିକି ଭାଇ କେମିତି କ'ଣ ଲାଗୁଛି ରୋଲ୍ କରିକି?
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ହାପି ନ୍ୟୁ ଇୟର। ଆଜି ବହୁତ ବଢ଼ିଆ ଲାଗୁଛି ନାଚ କରିବାକୁ।
ଲୋକ କେମିତି ଅଛନ୍ତି?
ବହୁତ ଲୋକ ଅଛନ୍ତି।
ଆଉ ଲୋକ ତ ବହୁତ ପ୍ରବଳ ଅଛନ୍ତି। ଆଉ ଏପଟେ ରାହୁଲ। ଆଉ କାଲି ଆମର ପ୍ରୋଗ୍ରାମ ଅଛି କେଉଁଠି? କଣ୍ଡର ଗାଡ଼ିଆ, କଣ୍ଡରା ଗାଡ଼ିଆ, ଯିଏକି ଆମର ସୁଡ଼କାବାଡ଼ି ମର୍ଦାବାଡ଼ି ପାଖରେ ଆଉ ସୁନାଖଳାଠୁ ପାଖରେ। ଆଉ ଏପଟେ ଆମର ବଗ ଭାଇ। ଆଉ ବଗ ଭାଇ, ଆଜି କ'ଣ କେମିତି କିଛି କୁହ, ସେକେଣ୍ଡ ଦିନ ଭୁବନେଶ୍ୱରରେ।
ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ମୁଁ ଆପଣଙ୍କର ପ୍ରିୟ ବଗ ଭାଇ। ଆଜି ନାଟକ ଆମର ଭୁବନେଶ୍ୱର ସ୍ଥିତ ଡମଣାରେ ହେଉଛି। କାଲି ହେଉଥିଲା ସାଲିଆ ସାହି, ଆଜି ଡମଣାରେ ହେଉଛି। ନାଟକ ବହୁତ ଭଲ ଭାବରେ ଚାଲିଛି। ଦର୍ଶକମାନେ ବହୁତ ମାତ୍ରାରେ ବସିଛନ୍ତି, ଉଠିକି କେହି ବି ଯାଉନାହାନ୍ତି। ଆହୁରି ଦର୍ଶକ ଅଧିକରୁ ଅଧିକ ହେଉଛନ୍ତି। ଉତ୍ସାହିତ ଲାଗୁଛି କରିବା ପାଇଁ। ଏମିତିଆ ଦର୍ଶକଙ୍କ ପାଇଁ ହିଁ ନାଚ। ଆଉ କାଲିର ନାଟକ ଅଛି ସୁନାଖଳା ପାଖରେ, କଣ୍ଡର ଗାଡ଼ିଆ। ଆପଣ ଆସନ୍ତୁ, ସୁନାଖଳା ବାସିନ୍ଦା ଲୋକ ଆସନ୍ତୁ ଆଉ ନାଟକଟିକୁ ଉପଭୋଗ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।
ଆସନ୍ତା ତ କାଲି ଲବକୁଶ ଜନ୍ମ ଆମର। ଆଉ ଦେଖନ୍ତୁ, ଆମକୁ ତ ଗୋଟେ ଛୋଟ ପେଣ୍ଟିଂ ରୁମ୍ଟା ଦେଇଛନ୍ତି। ଏଇଥିରୁ ଦୁଇଟା ରୁମ୍ ଆଉ ପେଣ୍ଟିଂ ବାହାରେ ହେଉଛନ୍ତି। ଆମର ଗୋଟେ ହଲ୍ ଟାଇପ୍ର ଅଛି ଆଉ।
ତୁ କିଛି କହି
ଦର୍ଶକ ବନ୍ଧୁଙ୍କୁ ମୋର କୋଟି ଭରା ପ୍ରଣାମ। ଆଉ ଆଜି ତ ନାଚ କରିବାକୁ ବହୁତ ଭଲ ଲାଗୁଛି।
ଦର୍ଶକ ମାହୋଲ କେମିତି କ'ଣ ଅଛି?
ଦର୍ଶକ ତ ପ୍ରବଳ ମାନେ।
ଆଉ ଆଜି ଉଡ଼ନ୍ତା ହନୁମାନ ବି ଅଛି। ଏତେ ଦର୍ଶକରେ କରିବା ପାଇଁ ବହୁତ ଖୁସି ଲାଗିବ।
ଉଡ଼ନ୍ତା ହନୁମାନ ଆଜି ଲାଷ୍ଟକୁ ଅଛି ଯେ ଦେଖ ଦର୍ଶକ ରହୁଛନ୍ତି କି ନାହିଁ। ଯଦି ଦର୍ଶକ ରହିଲେ ଆହୁରି ଭଲ ଲାଗିବ କରିବା ପାଇଁ।
ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର ଟିକେ ଜଣେଇ ଦିଅନ୍ତୁ।
ସମସ୍ତଙ୍କୁ ହାପି ହାପି ଜୟ ସୀତାରାମ।
ଦର୍ଶକ। ଜୟ। ଆଉ ଆମର ଆସନ୍ତୁ ବୀରବର, ଯିଏକି ଆମର କାଲି ଲକ୍ଷ୍ମଣ ଭୂମିକାରେ ଥିଲେ, ଆଜି ତାଙ୍କର ଭୂମିକା ହେଉଛି ସୁଗ୍ରୀବ। ବର୍ତ୍ତମାନ ନୂଆ ନୂଆ ବହିରେ ନୂଆ ନୂଆ ଅଭିନୟରେ ଦେଖିବାକୁ ପାଉଛନ୍ତି। ଆଜି ତାଙ୍କର ଲକ୍ଷ୍ମଣ ଅଭିନୟ ନାହିଁ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କିଛି।
ପ୍ରଥମେ ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ଆଉ ଆଜି ଆମ ପ୍ରୋଗ୍ରାମ ଚାଲିଛି ଭୁବନେଶ୍ୱର ଡମଣାରେ ଇନ୍ଦ୍ରଜିତ ବଧ। ଆଉ ଗୋଟେ କଥା ଭୁଲି ଯାଇଛି, ସାଙ୍ଗମାନଙ୍କୁ, ବଡ଼ ଭାଇମାନଙ୍କୁ, ଗୁରୁଜନମାନଙ୍କୁ, ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍ 2026। ଏତିକି କହୁଛି, ଆମକୁ ଏମିତି ସପୋର୍ଟ କରିଥାନ୍ତୁ, ଆମେ ଏମିତି ଆଗକୁ ଯାଉ। ଏତିକି କହୁଛି, ଯାତ୍ରା ବଜରଙ୍ଗୀକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।